ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel glam.Gayatri। ଆଉ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ନାସ୍ତାରେ କିଛି ବ୍ରେଡ଼୍ ସେକି ନେଲି ଘିଅ ଦେଇ ଆଉ ଚା ବନେଇ ନେଇଛି। ବାସ୍, ଆଜି ଆଉ କିଛି ବନେଇନି ସକାଳୁ। ତ ନାସ୍ତା ଖାଇସାରିକି ମୁଁ ଟିକେ ଛାତକୁ ଲୁଗା ଶୁଖେଇବାକୁ ଯାଇଥିଲି। ଆଉ ଦେଖନ୍ତୁ, ଏଇଠି ଗୋଟେ କିଏ ବନିକି ଆସିଛି ରେବିଟ୍ ଆଉ ଛୋଟ ଛୁଆମାନଙ୍କ ସାଙ୍ଗରେ ଖେଳୁଛି ଆଉ ସେଲ୍ଫି ବି ନେଉଛି। ଦେଖନ୍ତୁ, ଏଇଠି କିଏ ଗୋଟେ ରେବିଟ୍ ବନିକି ଆସିଛି। ବାବା ଲୋ, କି ଗେଲ! ଇସ୍ ଇସ୍ ଇସ୍, ଗୋଟେ ସେଲ୍ଫି ହେଇଯାଉ। ଦେଖୁଛନ୍ତି ତ କେମିତି ଗେଲ ବି ହେଉଛି, ସେଲ୍ଫି ବି ନିଆ ହେଉଛି। ଇସ୍, ସେ କ୍ୟାମେରାରେ ଫିଟ୍ ଆସୁନାହାନ୍ତି, ସେ ଲାଗି ଟିକେ ବସି ଯାଉଛନ୍ତି। ଆଉ ଆଜି ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ନୂଆ ଆଇଟମ୍ ବନେଇବା ଆଉ ତା'ର ନାଁ ହେଉଛି କଢାଇ ପନୀର। ତ ସେଥିପାଇଁ ପ୍ରଥମେ ମୁଁ 12-13ଟା କାଜୁ ନେଲି, ତା ସହ ମୁଠାଏ ଚାରମଗଜ ନେଲି। ତାକୁ ପ୍ରଥମେ ପାଣିରେ ଭିଜେଇକି ରଖିନେଲି ଅଧା ଘଣ୍ଟା ପାଇଁ। ତାକୁ ପେଷ୍ଟ ବନେଇ ନେବା। ଆଉ ଏବେ କଡ଼େଇରେ କିଛି ତେଲ ପକେଇଲି ଆଉ ତେଲ ଟିକେ ଗରମ ହେଇଗଲା ପରେ 300 ଗ୍ରାମ ପନିର ତାକୁ ପକେଇଲି। ତାକୁ ଭଲ ଭାବରେ ଭାଜି ନେବା। ଆଉ ଏପଟେ ମସଲା ପାଇଁ ମୁଁ ରସୁଣ, ଅଦା, ପିଆଜ, ଟମାଟୋ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଗୋଟେ ମସଲା ହେବ, ସେଟା ହେଉଛି କାଜୁ, ଚାରମଗଜ ଆଉ ଡାଲଚିନି, ଜିରାର ପେଷ୍ଟ। ତ ଏଇଠି ପନିର ଆମର ଭଲ ଭାବରେ ଭାଜି ହେଇଛି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେଇ କଡ଼େଇରେ ଆଉ କିଛି ତେଲ ଏଡ଼୍ କରିନେବା। ଆଉ ତାପରେ ଏଇଠି ଗରମ ମସଲା, ଗୋଟା ଗରମ ମସଲା ଯେତିକି ଅଛି ତାକୁ ଏଡ଼୍ କରିନେବା। ଡାଲଚିନି, ଜାବିତ୍ରୀ, ଅଳେଇଚ, ଗୁଜୁରାତି ଆଉ ଗୋଲମରିଚ, ସବୁତକ ଗୋଟା ମସଲାକୁ ମୁଁ ଏକା ସାଙ୍ଗରେ ଏଡ଼୍ କରିନେଲି। ଆଉ ଟିକେ ଫୁଟି ଆସିବା ପରେ ଫାଷ୍ଟ ଯେଉଁ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ପିଆଜ, ରସୁଣ, ଅଦା, ଲଙ୍କା, ଜିରାର, ତାକୁ ଫାଷ୍ଟ ଆଗେ ଦେଲି। ଆଉ ତାପରେ ଗୁଣ୍ଡ ମସଲା ସବୁ ଏଡ଼୍ କରିନେଲି। ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ଗରମ ମସଲା ପାଉଡ଼ର ସବୁ ଏଡ଼୍ କରିନେଲି। ଆଉ ୟାକୁ ଏବେ ହେବାକୁ 2 ମିନିଟ୍ ଛାଡ଼ି ନେଇଥିଲି। ଏଇଠି ହେଇଗଲା ପରେ କାଜୁ, ଚାରମଗଜ ଆଉ ଜିରାର ପେଷ୍ଟଟା ମୁଁ ପକାଇ ନେଲି। ୟାକୁ ଏବେ ଭଲ ଭାବରେ ଗୋଳେଇ ନେବା ଆଉ 7ରୁ 8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ହେବାକୁ ଛାଡ଼ିଦେବା ଲିଡ଼୍ କଭର୍ କରିନେଇ। ମଝିରେ ମଝିରେ ଦେଖୁଥିବେ ମସଲାଟା, ନହେଲେ ଲାଗିଯିବ। ଏଠି ଅଧା ଅଧି ହେଇଗଲାଣି ଆମର ମସଲାଟା, ଆହୁରି ଟିକେ କଞ୍ଚାଳିଆ ସ୍ମେଲ୍ ହେଉଛି। ଆଉ 2ରୁ 3 ମିନିଟ୍ ତାକୁ ମୁଁ ଭଲ ଭାବରେ ଗୋଳେଇ ନେଇ ତାକୁ ଲିଡ଼୍ କଭର୍ କରିନେବି। ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ଦହି ବି ଆଡ଼୍ କରିଦେଲି। ଦହି ଦେବା ଫଳରେ 3ରୁ 4 ଗୁଣା ପୁରା ଟେଷ୍ଟ ବଢ଼ିଯାଇଥାଏ କଢାଇ ପନିରର। ଏଠି ଭଲ ଭାବରେ ସେସବୁକୁ ଏକା ସାଙ୍ଗରେ ଗୋଳେଇ ନେବି ଆଉ ପୁଣି ତାକୁ ମୁଁ 2ରୁ 3 ମିନିଟ୍ ଲିଡ଼୍ କଭର୍ କରିନେଇ ଛାଡ଼ିନେବି। ଆଉ ସେପଟେ ମୁଁ ପରଟା ବି ବନେଇବି ଆଜି। ଆଜି ଲଞ୍ଚ ପାଇଁ ମୁଁ ଭାତ ବନେଇନି, ଆଜି ସ୍ପେଶାଲ୍ ଆଇଟମ୍ ହେବ କଢାଇ ପନୀର ଆଉ ତା ସହ ଗରମ ଗରମ ପରଟା। ତ ସେ ଲାଗି ମୁଁ ସେପଟେ ପରଟା ବି ବେଲି ନେଉଥିଲି, ଏପଟେ ଆମର ପନିର ବି ହେଉଥିଲା, ଏକା ସାଙ୍ଗରେ ଦୁଇଟା ଯାକ ଚାଲିଥିଲା। ଆଉ ଆଜି ବହୁତ କାମ ଅଛି ମୋର, ସେ ଲାଗି ମୁଁ ଏମିତି ଟିକେ ଭଲ ବି ଲାଗୁନଥିଲା ମୋତେ, ସେ ଲାଗି ମୁଁ ଚଟାପଟ ସାରି ଦେଉଥିଲି ରୋଷେଇ। ପରଟା ବେଲା ସରିଲା, ଏପଟେ ଦେଖିନେବା ମସଲାଟା କେତେ ଦୂର ଗଲାଣି। ହଁ, ଏଇଠି ହେଇଗଲାଣି ଆଉ ବାସ୍ନା ଆସିଲାଣି। ଏହି ସମୟରେ ଆମର ପନିର ଯେଉଁ ଭାଜିକି ରଖିଥିଲେ ତାକୁ ଏଡ଼୍ କରିନେବା ଆଉ ସେସବୁକୁ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ କି ତା ଭିତରେ ପନିର ଭିତରେ ବି ମସଲା ଭଲ ଭାବରେ ପଶିବ। ଏଠି ଭଲ ଭାବରେ ଗୋଳେଇ ନେବା। ତାକୁ ପୁଣି ଟିକେ ପନିରକୁ ଟିକେ ମସଲା ସାଙ୍ଗରେ ସେ ମିଶିବା ପାଇଁ ତାକୁ ପୁଣି ଟିକେ ସମୟ ଛାଡ଼ିଦେବା ଘୋଡ଼େଇକି। ଏଇଠି ଦେଖନ୍ତୁ, ପନିର ମସଲା ସବୁ କିଛି ଭଲ ଭାବରେ ହେଇଯାଇଛି। ଏଇ ସମୟରେ ମୁଁ ଅଳ୍ପ କିଛି ପାଣି ଏଡ଼୍ କଲି। ଆପଣମାନେ ଚାହିଁଲେ କ୍ଷୀର ବି ଏଡ଼୍ କରିପାରିବେ। ବାସ୍, ସେପଟେ ଆମର ପରଟା ବି ଲଗଭଗ ହେଇଗଲାଣି। ତ ମୁଁ କିଛି ଘିଅ ଦେଇ ତାକୁ ସେକି ନେଉଛି। ଏପଟେ ପନିର ବି ଆମର ହେଇ ଆସିଲାଣି। ଆଉ ତାପରେ କିଛି ଧଣିଆ ପତ୍ର କାଟିକି ରଖିଥିଲି, ତାକୁ ମୁଁ ଏଡ଼୍ କରିନେବି। ପନିର ତ ହେଇ ଆସିଲାଣି। ତାପରେ ଧଣିଆ ପତ୍ର ପକାଇଲା ପରେ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା।
ଏଠି ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି, ଫୁଟି ବି ସାରିଛି। ଏମିତି ଥରେ ବନାନ୍ତୁ ସାଙ୍ଗମାନେ, ଆଉ ଫ୍ୟାମିଲିରେ ସମସ୍ତଙ୍କୁ ଖାଇବାକୁ ବି ଦିଅନ୍ତୁ। ଏଇଠି ଦେଖନ୍ତୁ, ଆମର ପୁରା ରେଡ଼ି ହେଇଛି ଗରମା ଗରମ। ଆଉ ଖାଇକି କୁହନ୍ତୁ, ମୋ ଶୈଳୀରେ ଥରେ ବନେଇକି ଖାଇକି କହିବେ ଯେ କେମିତି ହେଲା, କେମିତି ଲାଗୁଛି ଫ୍ୟାମିଲି ମେମ୍ବରକୁ ସମସ୍ତଙ୍କୁ। ଆଉ ଏପଟେ ପରଟା ବି ଆମର ହେଇଯାଇଛି। ତ ରେଡ଼ି ହେଇଯାଇଛି ଆଜିର ଲଞ୍ଚ, କଢ଼ାଇ ପନୀର ୱିଥ୍ ଗରମ ଗରମ ପରଟା। ଆପଣମାନେ ପ୍ରଥମେ ଖାଆନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି। ଠିକ୍ ଏଇ ମେଥଡ଼ରେ ବନେଇକି ମୋତେ ଜଣାଇବେ କମେଣ୍ଟ ବକ୍ସରେ କେମିତି ହେଇଛି। ତ ଏଇଠି ଗୋଟେ ପ୍ଲେଟ୍କୁ ବାଢ଼ି ନେବା ଖାଇବା ପାଇଁ। ଦେଖନ୍ତୁ, ଏଇଠି କେତେ ଭଲ ଭାବରେ ରେଡ଼ି ହେଇଛି। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନେ ଏନ୍ଜୟ କରିଥିବେ। ଯଦି ଏନ୍ଜୟ କରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍